ରବିବାର ଖେଳାଯାଇଥିଲା ଦୁଇଟି ଟି-20 ମ୍ୟାଚ୍। ଗୋଟିଏରେ ଭାରତୀୟ ମହିଳା ଟିମ୍ ପାକିସ୍ତାନକୁ ଭେଟିଥିବା ବେଳେ ଆଉ ଗୋଟିଏରେ ପୁରୁଷ ଟିମ୍ ଭେଟିଥିଲା ବାଂଲାଦେଶକୁ। ଉଭୟ ମ୍ୟାଚ୍ରେ ଭାରତୀୟ ଦଳକୁ ମିଳିଛି ବିଜୟ। ପାକିସ୍ତାନକୁ ହରାଇ ଚଳିତ ମହିଳା ଟି-20 ବିଶ୍ୱକପରେ ପ୍ରଥମ ବିଜୟ ହାସଲ କରିଛି ଭାରତ। ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ୬ ୱିକେଟରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। କର ବା ମର ସ୍ଥିତିରେ ଥିବା ଏହି ମ୍ୟାଚକୁ ସହଜରେ ଜିତି ସମ୍ମାନ ରକ୍ଷା କରିଛନ୍ତି ମହିଳା ବ୍ରିଗେଡ୍। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ହାଇଭୋଲ୍ଟେଜ୍ ମ୍ୟାଚ୍। ଟସ୍ ଜିତି ପାକିସ୍ତାନ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ମାତ୍ର ଭାରତୀୟ ବୋଲର ଫତିମା ସନାଙ୍କ ନିଷ୍ପତ୍ତିକୁ ଭୁଲ ପ୍ରମାଣିତ କରିଥିଲେ। ଆରମ୍ଭରୁ ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇଥିଲା ଭାରତ। କୌଣସି ପାକିସ୍ତାନ ଖେଳାଳି ଭାରତୀୟ ବୋଲରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ। 20 ଓଭରରେ ଦଳ 8 ୱିକେଟ୍ ହରାଇ ମାତ୍ର 105 ରନ୍ କରିବାକୁ ସକ୍ଷମ ହୋଇଥିଲା। 106 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 18.5 ଓଭରରେ 4 ୱିକେଟ୍ ହରାଇ ହାସଲ କରିଥିଲା। ଏହି ବିଜୟ ସତ୍ତ୍ୱେ ଭାରତର ରନ୍ ରେଟ୍ ପାକିସ୍ତାନଠାରୁ କମ୍ ରହିଛି। ଏହା ସହିତ ଦଳ ଗ୍ରୁପ୍ ଏର ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଓ ପାକିସ୍ତାନ ଏହା ଉପରେ ରହିଛନ୍ତି। ଟପ୍ ଦୁଇଟି ଟିମ୍ ସେମିଫାଇନାଲରେ ପ୍ରବେଶ କରିବେ। ସେମିଫାଇନାଲକୁ ଯିବାକୁ ହେଲେ ଭାରତକୁ ତାର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ, ଯାହା ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆ ବିପକ୍ଷରେ ରହିଛି। ପୁଣି ଭଲ ରନ୍ ରେଟ୍ ସହିତ ଭାରତକୁ ଜିତିବାକୁ ପଡ଼ିବ। ଯଦି ଭାରତ ଏହି ଦୁଇଟି ମ୍ୟାଚ୍ରୁ ଗୋଟିଏ ହାରିଯାଏ, ତାହେଲେ ସବୁ ଆଶା ଶେଷ ହୋଇଯିବ। ତେବେ ନ୍ୟୁଜିଲାଣ୍ଡ ତାର ପରବର୍ତ୍ତୀ ତିନିଟି ମ୍ୟାଚ୍ ଓ ପାକିସ୍ତାନ ତାର ପରବର୍ତ୍ତୀ ଦୁଇଟି ମ୍ୟାଚ୍ ହାରିଲେ ଭାରତର ସେମିଫାଇନାଲ ଆଶା ଉଜ୍ଜୀବିତ ହୋଇପାରେ। କିନ୍ତୁ ତା ସତ୍ତ୍ୱେ ରନ୍ ରେଟ୍ ଏକ ସମସ୍ୟା ହୋଇପାରେ। ଭାରତ ତାର ପରବର୍ତ୍ତୀ ମ୍ୟାଚ୍ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ସେଥିରେ ଦଳ ରନ୍ ରେଟ୍ରେ ଉନ୍ନତି ଆଣିବାକୁ ପ୍ରୟାସ କରିବ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।